ଦେବಂ କରୁଣାନିଧାନಂ ତମାଳବର୍ଣ୍ଣಂ ସୁହିତାବତାରಂ କି ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପମ୍। ଅସ୍ତୁ। କଥା ଥିଲା ଜୀବର କଲ୍ୟାଣ। ଏ ଘୋର କଳିକାଳରେ ଶ୍ରୀମଦ୍ ଭାଗବତଙ୍କର ଶ୍ରବଣରେ, ପଠନରେ, ଦର୍ଶନରେ ଜୀବର କଲ୍ୟାଣ ତ ନିଶ୍ଚିତ। ଏହା ଆମେ ପୂର୍ବରୁ ଶ୍ରବଣ ମଧ୍ୟ କରିଛେ ଶ୍ରୀମଦ୍ ଭାଗବତଙ୍କର ମହିମାରେ। ହେଲେ ପ୍ରଶ୍ନ ଉଠେ, ଏ ଘୋର କଳିଗ୍ରସ୍ତ ଜୀବ ଯିଏ ତପସ୍ୟା କରିବାକୁ ସକ୍ଷମ ବି ନୁହଁ, ଦାନ ଦେବାକୁ ସକ୍ଷମ ବି ନୁହଁ, ସମାଧି ତ ବହୁତ ଦୂରର କଥା, ସେ ଜୀବ କେବଳ ମାତ୍ର ଶ୍ରୀମଦ୍ ଭାଗବତରେ ଏ ପରମାତ୍ମ ତତ୍ତ୍ୱ ଆଉ ପରିପୂର୍ଣ୍ଣତାକୁ ପ୍ରାପ୍ତି ହବ ତ କେମିତି ହବ? ତ ସୂତ ମହାରାଜ ଶୌନକାଦି ଋଷିଙ୍କୁ ସେଇ କଥା ହିଁ କହିଲେ କି ଯତ୍ଫଳಂ ନାସ୍ତି ତପସା ନ ଯୋଗେନ ସମାଧିନା ଅନାୟାସେନ ତତ୍ସର୍ବಂ ସପ୍ତାହ ଶ୍ରବଣେ ଲଭେ। ଅନାୟାସେନ ତତ୍ସର୍ବಂ ସପ୍ତାହ ଶ୍ରବଣେ ଲଭେ। ଯତ୍ଫଳಂ ନାସ୍ତି ତପସା, ଯୋଉ ଫଳ ତପସ୍ୟାରେ ଜୀବ ପାଇନା, ନ ଯୋଗେନ ଯୋଗାଦି ସିଦ୍ଧି, ଏ ସିଦ୍ଧିକୁ ମଧ୍ୟ ପ୍ରାପ୍ତ ହେଇପାରେ ନା, ତଥାଚ ସମାଧି ଅବସ୍ଥା, ଇଏ ଅନାୟାସେନ ତତ୍ସର୍ବଂ ସପ୍ତାହ ଶ୍ରବଣେ ଲଭେ। କେବଳ ମାତ୍ର ଶ୍ରୀମଦ୍ ଭାଗବତଙ୍କର ଶ୍ରବଣ ମାତ୍ରକେ ଜୀବ ୟାକୁ ପ୍ରାପ୍ତ ହେଇଯାଏ, ଜୀବରୁ ଦେବ ଅବସ୍ଥାରେ ପହଞ୍ଚିଯାଏ, ଋଷି ଅବସ୍ଥାରେ ପହଞ୍ଚିଯାଏ। ଏଇ ସଂସାରରେ ଗୃହସ୍ଥାଶ୍ରମରେ ତେଲ ଲୁଣ ସଂସାରକୁ ନେଇକରି ଖେଳୁ ଖେଳୁ କେବଳ ଶ୍ରୀମଦ୍ ଭାଗବତଙ୍କର ଆଶ୍ରୟରେ ଜୀବର ସାଧ୍ୟ ଅନନ୍ତ କଲ୍ୟାଣ ସାଧନ ହେଇଯାଏ। ତ ଶୌନକାଦି ଋଷିମାନେ ପଚାରିଲେ କେମିତି? ତ ସୂତ ମହାରାଜ ବଡ଼ ସୁନ୍ଦର ଉପାଖ୍ୟାନ କହିଲେ, କହିଲେ ଦେଖ, ଏ ଯୋଉ ଦେବର୍ଷି ନାରଦ ଆମେ କହୁଛୁ, ବ୍ରହ୍ମାଙ୍କର ମାନସ ପୁତ୍ର, ଇଏ ପ୍ରଥମେ ଥିଲେ ଗନ୍ଧର୍ବ, ଋଷିକୃତ ଅଭିଶାପରୁ ଦାସୀପୁତ୍ର ହେଲେ। ଆଉ ଏଇ ଦାସୀପୁତ୍ର ହରିଦାସରୁ ଶ୍ରୀମଦ୍ ଭାଗବତଙ୍କର ଆଶ୍ରୟରେ ଥାଇକରି ପ୍ରାପ୍ତ ହେଲେ ବ୍ରହ୍ମାଙ୍କର ମାନସ ପୁତ୍ରତ୍ୱକୁ, ଆଉ ଦେବର୍ଷି ରୂପରେ ପରିଗଣିତ ହେଲେ। କହିଲେ କେମିତି ନା, ଦାସୀପୁତ୍ର ଯେତେବେଳେ ନାରଦ ହେଲେ ତାଙ୍କର ନାମ ଥିଲା ହରିଦାସ। ଜନ୍ମ ବେଳେ ପିତାଙ୍କର ମୃତ୍ୟୁ ହେଇସାରିଥିଲା। ଅନ୍ନର ଆପୂର୍ତ୍ତି, କ୍ଷୁଧାର ନିବୃତ୍ତି, ଆଶ୍ରୟର ଅଭିଳାଷରେ ଜନନୀ ହରିଦାସଙ୍କୁ ନେଇକରି ପହଞ୍ଚିଲେ ବ୍ରାହ୍ମଣଙ୍କର ଗୃହରେ। ଆଉ ସେଇ ବ୍ରାହ୍ମଣଙ୍କର ଗୃହରେ ସେବା କାର୍ଯ୍ୟ କରୁଥାନ୍ତି ମା, ଆଉ ହରିଦାସ କରନ୍ତି କଣ ନା ଦେବତାର୍ଚନ ନିମିତ୍ତ ପୁଷ୍ପ ତୋଳି ଦିଅନ୍ତି, ଚନ୍ଦନ ଘୋରି ଦିଅନ୍ତି, ନିତ୍ୟ ନୈମିତିକ ଜାଗତିକ କର୍ମ କରେଇ ଦିଅନ୍ତି। ହେଲେ ଏମିତି ଅବସ୍ଥା ଆସିଗଲା, ଚତୁର୍ମାସ୍ୟା ବ୍ରତ କରିବା ପାଇଁ ଋଷିବର୍ଗ ଆସିକିରି ପହଞ୍ଚିଗଲେ ସେଇ ବ୍ରାହ୍ମଣଙ୍କର ଗୃହରେ। ଆଉ ଦେବର୍ଷି ନାରଦ ଯୋଉ ହରିଦାସ ରୂପରେ ବାଳକ ହେଇକିରି ଥିଲେ, ଏ ହରିଦାସ ଖୁବ ସେବା କରିବାକୁ ବି ଲାଗିଲେ। ଦେଖ, ସନ୍ତର ଚରଣ ସେବାରେ ଗୋବିନ୍ଦ ପ୍ରାପ୍ତି ଏତେ ସହଜ ଆଉ ସରଳ ଅନ୍ୟ କୌଣସି ମାଧ୍ୟମରେ ମଧ୍ୟ ନୁହଁ।
ସନ୍ଥ ପାଇଁ ଶାସ୍ତ୍ରର ପ୍ରାକଟ୍ୟ, ଆଉ ସନ୍ଥ ହିଁ ଶାସ୍ତ୍ରର ଗହନ ତତ୍ତ୍ୱକୁ ପ୍ରକାଶ କରିବାରେ ସମର୍ଥ। ଯଦି ଏ ସଂସାରରେ ସନ୍ଥ ନଥାନ୍ତେ, ତେବେ ଅସାର ସଂସାରରେ ବଞ୍ଚିବାର କିଛି ବି ମାନେ ହୁଏନି। କେବଳ ମାତ୍ର ସନ୍ଥ ବ୍ୟତିରେକ ଏ ସଂସାର ଶୂନ୍ୟ ଭଳି, ତପ୍ତ ଅଙ୍ଗାର ଭଳି। ସନ୍ତମାନଙ୍କର ଉପସ୍ଥିତି, ସନ୍ତମାନଙ୍କର ଅଯାଚିତ ଅନୁକମ୍ପାର ପରିଣାମ ଏ ଜଗତ ବି ଚାଲିଛି। ଏ ମାୟାର ସ୍ରୋତରୁ ଜୀବ ଉଦ୍ଧାର ବି ହଉଛି। ଦେବର୍ଷି ନାରଦ କରୁଥାନ୍ତି ସେମିତି ସେବା ସନ୍ତ ମାନଙ୍କର। କାହିଁକି କହିଲେ, ସନ୍ଥ ଅଯାଚିତ ଭାବରେ ଯାଚିକିରି ଯାହା ଦେଇ ଦିଅନ୍ତି, ଅନେକ କାଳ ଭଗବତ ସେବା ତପସ୍ୟା ଆଦିରେ ଜୀବତା ପ୍ରାପ୍ତ ହେଇପାରେ ନା। କେମିତି ଭଗବାନ ଦବାକୁ ଯାହା ବହୁତ ସମୟ ଲାଗିଯାଏ, ସନ୍ତମାନେ ଏତେ ସହଜରେ କେମିତି ଦେଇଦେବେ? କହିଲେ ଦେଖ, କ୍ଷେତ୍ରରେ ତ ଅନ୍ନ ଅଛି, ହେଲେ ସେ ଅନ୍ନକୁ ଯୋଉ ଗୃହୀ ସଂଗ୍ରହ କରି ସାରିଛି, ସିଏ ଯେମିତି ତାର ଆଶ୍ରିତ ମାନଙ୍କୁ ଅନ୍ନ ଦବାରେ ସହଜ ସମର୍ଥ, ସେମିତି ନିତ୍ୟ ବ୍ରହ୍ମ ସମ୍ବନ୍ଧିତ ସନ୍ତ ବ୍ରହ୍ମର ସ୍ୱରୂପକୁ ଜୀବକୁ ଦାନ କରିବାରେ ସମର୍ଥ। ଆଉ ଆଜି ହରିଦାସ ତ ଅଡ଼ି ବସିଲେ ସନ୍ତମାନଙ୍କ ପାଖରେ, ହେ ମହାତ୍ମା ବୃନ୍ଦ, ହେ ବୈଷ୍ଣବ ବୃନ୍ଦ, ଅଯାଚିତ କରୁଣା କରିକିରି ଆପଣମାନେ ମତେ ବ୍ରହ୍ମ ସମ୍ବନ୍ଧ କରେଇ ଦିଅନ୍ତୁ, ମନ୍ତ୍ର ଦୀକ୍ଷା ଦେଇ ଦିଅନ୍ତୁ। ଦେଖ, ଏ ଅସାର ସଂସାର ଭିତରେ ତିନିଟି ବସ୍ତୁ ତ ବହୁତ ସୁଦୁର୍ଲଭ। କହିଲେ କଣ? ଅସାର ଖଳୁ ସଂସାରେ ସାରତ୍ରୟ ସୁଦୁର୍ଲଭମ, ମନୁଷ୍ୟତ୍ୱಂ ମୁମୁକ୍ଷୁତ୍ୱಂ ମହାପୁରୁଷ ସଂଶ୍ରୟମ୍। ଏ ଅସାର ସଂସାରରେ ମନୁଷ୍ୟତ୍ୱ ଆଗ। ଏ ମନୁଷ୍ୟ ଭିତରେ ମନୁଷ୍ୟତ୍ୱ ନ ଆସିବା ପର୍ଯ୍ୟନ୍ତ ସେ ପଶୁ ଭଳି। ଆଉ ଯାବତ ଜୀବ ଭିତରେ ମନୁଷ୍ୟ ଆସିନି, ତାବତ ମରଣ ଧର୍ମା ଜୀବ ଭିତରେ ମୁମୁକ୍ଷୁତ୍ୱ ବି ଅସମ୍ଭବ। ଆଗ ମନୁଷ୍ୟତ୍ୱ, ତାପରେ ମୁମୁକ୍ଷୁତ୍ୱ, ତାପରେ ଯାଇକରି ଆଶ୍ରୟ ନେବା ଦରକାର। ହେଲେ ଆଶ୍ରୟ ନେଲେ ହବ କଣ ନା, ସ୍ୱୟଂ ଜୀବ ବସିବ ନାବରେ। ନାବିକ କିଏ ହେବେ ନା କୈବର୍ତ୍ତକ କେଶବ। କହ୍ନୈୟା ନିଜେ ପାର କରିଦେବେ ଜୀବକୁ, ନିଜ ନାବରେ ବସେଇକିରି। ସନ୍ତ କୋଳରେ ବସିଥିବ ଜୀବ, ଆଉ ନାବିକ ହେଇଥିବେ କହ୍ନୈୟା। କହ୍ନୈୟା ଲେ ଚଲ ପରଲି ପାର, जहां विराजे राधा रानी अलबेली ସରକାର। ଭଗବାନ ନାବିକ ହୁଅନ୍ତି କେତେବେଳେ ନା ଯେତେବେଳେ ସନ୍ତ କୋଳରେ ଜୀବ ବସିଥାଏ। ଦେଖ, ସନ୍ତର ଆଶ୍ରୟ ବ୍ୟତିରେକ ତ ଜୀବର ନା ଜୀବର ଜୀବନ ତୃଷ୍ଣା ସରେ, ନା ଜାଗତିକ ପ୍ରପଞ୍ଚର ଖେଳ ସରେ। ମନୁଷ୍ୟ ଜନ୍ମ ହୁଏ ଥରେ ଭାବ, ଏ ଦୁର୍ଲଭ ମନୁଷ୍ୟ ଜନ୍ମ। ସବୁ ଶାସ୍ତ୍ର ସବୁ ସନ୍ତ ଏକସ୍ୱରରେ ସମସ୍ତେ ସମ୍ମତି ଦେଇଛନ୍ତି, ଦୁର୍ଲଭ ମାନୁଷ ଦେହ ଦେହିନ କ୍ଷଣ ଭଙ୍ଗୁର। ଏ ମନୁଷ୍ୟର ଦେହ ଅତୀବ ଦୁର୍ଲଭ, ହେଲେ ମିଳେ କେତେ ସମୟ ପାଇଁ କେହି ଜାଣେନି। ଜନ୍ମ ତ ହେଇଛି ଯିବ, ହେଲେ ମୃତ୍ୟୁ ବି ନିଶ୍ଚିତ। ହେଲେ ମୃତ୍ୟୁ କେତେବେଳେ କେମିତି କୋଉ ରୂପରେ ଆସିବ ତାକୁ କେହି ବି ବୁଝିନି। ଯୋଉଥିପାଇଁ ମନୁଷ୍ୟ ଭାବେ କାଲିକୁ କରିବି, କାଲିକୁ କରିବି, ଆଉ ଏଇ କାଲି କାଲି ହଉ ହଉ କେତେବେଳେ ଦିନ ସରିଯାଏ ମନୁଷ୍ୟର, ମନୁଷ୍ୟ ନିଜେ ବୁଝିପାରେନି। କହିଲେ ବାବା, ମନୁଷ୍ୟ ଭିତରେ ପୁଣି ମନୁଷ୍ୟତ୍ୱ କଣ? ନାଇଁ, ମନୁଷ୍ୟ କିଏ ନା ମନୁ ଶିଷ୍ୟାତିଥି ମନୁଷ୍ୟ। ମନୁ ମହାରାଜଙ୍କ ପାଖରୁ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନେ ସମସ୍ତେ ମନୁଷ୍ୟ। ହେଲେ ଖୋଳ ତ ମନୁଷ୍ୟର, ହେଲେ ମନୁଷ୍ୟତ୍ୱ ରୂପକ ଗୁଣ ତ ଦରକାର। ନିଜ ଭିତରେ କ୍ଷମା, ଦୟା, କରୁଣା, ବାତ୍ସଲ୍ୟ, ଅନାଥକୁ ଆଶ୍ରୟ, ସତ୍ସଙ୍ଗତି, ଜୀବନର ଲକ୍ଷ୍ୟ କଣ ଆଗ ନିର୍ଦ୍ଧାରଣ କରିବା ଦରକାର। ଯେମିତି ଜୀବନ କାଳ ଭିତରେ ଜଣେ ପରୀକ୍ଷାର୍ଥୀ ପାଠ ପଢିବା ଅବସ୍ଥାରେ ହିଁ ସ୍ଥିର କରେ, ମୁଁ ଜୀବନରେ କଣ ହେବି, ଆଉ ସେଇ ଲକ୍ଷ୍ୟ ନେଇକରି ଆଗେଇ ଯାଏ। ଠିକ ସେମିତି ପ୍ରତ୍ୟେକ ମନୁଷ୍ୟ ଆଗ ଶାନ୍ତ ଭାବରେ ଚିନ୍ତନ କରିବା ଦରକାର, ମୋ ଜୀବନର ଲକ୍ଷ୍ୟ କଣ। ଦେଖ ଭାଇ, ଜୀବନର ଲକ୍ଷ୍ୟ ନା ଧନ, ନା ସମ୍ପତ୍ତି, ନା ସ୍ୱର୍ଣ୍ଣାଦି ଅଳଙ୍କାର, ନା ପ୍ରତିଷ୍ଠା, ନା ପ୍ରତିପତ୍ତି, ଇଏ କିଛି ବି କାମ ଆସେ ନାହିଁ ବେଳରେ। ହେଲେ କାହିଁକି ନା ଅପବଲ ତପବଲ ବାହୁବଲ ଚୌଥେ ବଲଦାମ, सूर किशोर कृपा से सब विधि, हारे तो ହରିନାମ। କହିଲେ ମନୁଷ୍ୟର ବହୁତ କ୍ଷମତା ତା ନିଜ ବାହୁ ଉପରେ, ନିଜ ବୁଦ୍ଧି ଉପରେ। ହେଲେ ମଣିଷ ଭୁଲିଯାଏ, ଏଡ଼ିକି ବଡ଼ ମୁଣ୍ଡରେ ଏଟିକି ଟିକିଏ ବିଷୟ ବୁଦ୍ଧି ନେଇକିରି ଅସନ୍ତୁଳିତ ମନରେ ସେ ଚାହେଁ ଜଗତ ଜିତିବାକୁ। ଆଉ ପ୍ରଥମ କଥା, ଏ ଜଗତ ନା ଜୀବର, ନା ଥିଲା, ନା ଅଛି, ନା ରହିବ। ମୁଁ କାଲି କହୁଥିଲି ଭୂମିର କଥା। ଭୂମିରୁ ଭୂମା ପର୍ଯ୍ୟନ୍ତ ଯଦି କାହାର ଏକମାତ୍ର ଅଧିକାର, ତା କେବଳ ନାରାୟଣର, କେବଳ ଗୋବିନ୍ଦର। ସେଇଥିପାଇଁ ଜୀବ ଜମିନ ତ ସଂଗ୍ରହ କରିନିଏ, ଅନେକ ଆୟତ୍ତ କରେଇ ନିଏ, ବାଡ଼ ବି ବସେଇ ଦିଏ, ପାଚେରୀ ବି ଘେରେଇ ଦିଏ ଭାଇ। ହେଲେ ସେ ଗଲା ବେଳକୁ ସେଇ ପାଚେରୀ ସେମିତି ରହିଥାଏ, ସେ ଭୂମି ସେମିତି ପଡ଼ିକିରି ରହିଥାଏ। ଯିବାକୁ ହୁଏ କେବଳ ସେଇ ଜୀବକୁ। କାହିଁକି ନା ଅପରର ଧନ, ଅପରର ଅଧିକାର ଯେମିତି ତୁମର ନୁହଁ, ଠିକ ସେମିତି ମୋ ଜଗନ୍ନାଥର ଜଗତ ଜୀବର ନୁହଁ। ଏ ଜଗତକୁ କେବଳ ଜୀବ ଆସିଛି ମନୁଷ୍ୟତ୍ୱ, ମୁମୁକ୍ଷୁତ୍ୱ। ମୁମୁକ୍ଷୁ ମାନେ କଣ? କହିଲେ ଦେଖ, ଜଣେ ହଉଛି ବିଷୟାନ୍ଧ, ଜଣେ ବିଷୟମୁଖୀ ଜୀବ, ଆଉ ଜଣେ ଇଷ୍ଟମୁଖୀ ଜୀବ। ବିଷୟୀ ଜୀବ କରେ କଣ ନା ନିଜେ ଚଳିବ, ପରିବାର କେମିତି ଚଳିବ, ଧନ ସଂଗ୍ରହ କେମିତି ହବ, ଲୋକବଳ କେମିତି ବଢିବ, ପ୍ରତିଷ୍ଠା କେମିତି ବଢିବ, ୟାରି ଭିତରେ ଜୀବନ ସରିଯାଏ। ପେଟ ପାଇଁ, ଏ ଦେହ ପାଇଁ, ଏ ଦେହ ଯୋଉମାନଙ୍କ ପାଖରୁ ସୃଷ୍ଟି ହେଇଛି ଆଉ ଏ ଦେହରୁ ଯୋଉମାନେ ସୃଷ୍ଟି ହେଇଛନ୍ତି, ସେଇମାନଙ୍କର ଶାନ୍ତି ସନ୍ତୋଷ କରିବା ପାଇଁ। ହେଲେ ପାରେ କି ଭାଇ? ଜୀବନରେ ଏମିତି ଗୋଟିଏ ଲୋକ କୁହ ଯାହାର ସବୁ ଇଚ୍ଛାର ପୂର୍ତ୍ତି ତୁମେ କରିପାରିବ। ଚାହେ ତୁମର ସ୍ତ୍ରୀ ହଉ, ଚାହେ ପୁଅ ହଉ, ଚାହେ ତୁମେ ତୁମ ନିଜର ମନ ହଉ, ସବୁ ଇଚ୍ଛାର ପୂର୍ତ୍ତି ନା କାହାରି ହେଇଛି, ନା କାହାରି ସମ୍ଭବ, ନା କଦାଚିତ ସମ୍ଭବ। ତେଣୁ ଆଗ ଆମ ଭିତରେ ମନୁଷ୍ୟତ୍ୱ ଦରକାର। କାହାର ମନୁଷ୍ୟତ୍ୱ ବୃଦ୍ଧ କାଳରେ ଉଦୟ ହୁଏ ତ କାହାର ବାଳକ ଅବସ୍ଥାରେ। ଇଏ ନିଜ ନିଜ ସଂସ୍କାର ଉପରେ ନିର୍ଭର କରେ। ଆଉ ମନୁଷ୍ୟତ୍ୱ ଆସିଲା ପରେ ଜୀବ ବୁଝିଯାଏ, ଦିନେ ମତେ ରକ୍ତ ମାଂସର ଦେହ ଛାଡ଼ିକିରି ଯିବାକୁ ପଡ଼ିବ, ଦିନେ ମତେ ବିଦାୟ ନେବାକୁ ପଡ଼ିବ, କାରଣ ଏ ଜଗତ ମୋର ନୁହଁ, ମତେ ଫେରି ଯିବାକୁ ପଡ଼ିବ ସେଇ ଅନନ୍ତ ଧାମ ଗୁଣଗଣ ନିଳୟ ସ୍ୱୟଂ ଜଗନ୍ନାଥଙ୍କ ପାଖକୁ, ନାରାୟଣଙ୍କ ନିକଟରେ ଚରଣରେ ହିଁ ମୋର ଅବସ୍ଥାନ। ସେଇ କଥା ହିଁ ହଉଛି ମୁମୁକ୍ଷୁତ୍ୱ। ଆଉ ଏ ମନରେ ଯେତେବେଳେ ଆସିଯିବ ମୁଁ କିଏ, ଥରେ ଚିନ୍ତା ତ କର। ତୁମେ ଜନ୍ମ ହେବା ପୂର୍ବରୁ ଥିଲ ତ କୋଉଠି ଥିଲ, ଆଉ ମାର ଗର୍ଭକୁ ଆସିଲ କେମିତି? ଆଚ୍ଛା, ଗର୍ଭରୁ ଆସିଲ ଯେ, ଗର୍ଭରେ ରହିଲ ଯେ, ହେଲେ ଜନ୍ମ ହେବା ପର୍ଯ୍ୟନ୍ତ ଗର୍ଭ ଭିତରେ କରୁଥିଲ କଣ ମନେ ଅଛି? ଜନ୍ମ ହେବା ପରେ ଆଉ ମୃତ୍ୟୁ ପର୍ଯ୍ୟନ୍ତ ତୁମେ ଯୋଉ ପଥ ଦେଇକିରି ଗତି କରୁଛ, ତୁମ ମନର ବିଚାର, ଚିନ୍ତନ, ବିବେକ, ବୁଦ୍ଧି ଏସବୁ ଆସିଲା କୋଉଠୁ? ଦ୍ୱିତୀୟ କଥା, ମରିବା ବେଳକୁ ତୁମେ ଯାଅ କୁଆଡେ? ତୁମ ଦେହ ତ ସେମିତି ଶୋଇଥାଏ ଯେମିତି ରାତ୍ରିରେ ମଣିଷ ଶୋଏ, ଆନନ୍ଦରେ ଶୋଇଥାଏ ଯେମିତି, ସେମିତି ତ ତୁମେ ଶୋଇଥାଅ। ହେଲେ ଦୁନିଆ କାନ୍ଦୁଥାଏ ମରିଗଲା ମରିଗଲା କହିକିରି, ତ ତୁମେ ମର କେମିତି? ମରିବାର ମାନେ କଣ? ଦେଖ, ମରିବା ପୂର୍ବରୁ ଅମରତ୍ୱର ପ୍ରାପ୍ତି ହଉଛି ମୁମୁକ୍ଷୁତ୍ୱ। ଆଉ ମୁମୁକ୍ଷୁତ୍ୱ ସେଇଠି ସମ୍ଭବ ଯେତେବେଳେ ମହାପୁରୁଷ ସଂଶ୍ରୟ, ସନ୍ତର ଆଶ୍ରୟ ନେଇ ନବ। ଆଉ ସନ୍ତ କରିବ କଣ?
ନା ନିଜ କୋଳରେ ବସେଇକିରି ଗୋବିନ୍ଦଙ୍କର ସେଇ ନାମରେ ତୁମକୁ ପାର କରେଇଦବ, ଏ ସଂସାରର ମାୟା କୁହେଳିକାକୁ ବୈତରଣୀରୁ ପାର କରେଇଦବ ତୁମକୁ। ସାବରିଆ ले चल परली पार, सांवरिया मुझे ले चल परली ପାର। ସନ୍ତର ମାହାତ୍ମ୍ୟ ଦେଖ, ଆମେ କରୁ କଣ ବୁଝୁନା। ଯେତେ ପର୍ଯ୍ୟନ୍ତ ତୁମ ଭିତରେ ଜିଜ୍ଞାସାର ଉଦୟ ହେଇନି, ମୁମୁକ୍ଷତ୍ୱର ଉଦୟ ହେଇନି, ସେତେ ପର୍ଯ୍ୟନ୍ତ ତୁମେ ଯଦି ସନ୍ତର ଆଶ୍ରୟ ବି ନିଅ ତାହେଲେ ଛାଡ଼ିଦେବ। ହେଲେ କେମିତି ନା ତୁମ ହୃଦୟକୁ ସ୍ପର୍ଶ କରିନଥିବା, ତୁମେ ନିଜର ମାର୍ଗକୁ ବାଛି ନଥିବା ପର୍ଯ୍ୟନ୍ତ ଯେମିତି ତୁମେ ମାର୍ଗରେ ଚାଲିପାରିବ ନାହିଁ, ଠିକ ସେମିତି। ଆଉ ଆଜି ତ ବାଳକ ହରିଦାସର ମୁମୁକ୍ଷୁତ୍ୱ ଉଦୟ ହେଇଗଲା। ଶୀତ ପ୍ରସାଦୀ ପାନ କରିକିରି କହିଲେ, ଶୀତ ପ୍ରସାଦୀ କଣ ବାବା? ନା ଦେଖ, ଗୋବିନ୍ଦଙ୍କ ପାଖରେ ଯୋଉ ମହାପ୍ରସାଦ ସେବା ହୁଏ, ସେ ମହାପ୍ରସାଦକୁ ସନ୍ତମାନେ ଯେତେବେଳେ ଭୋଜନ କରନ୍ତି, ଆଉ ସନ୍ତମାନଙ୍କର ଭୋଜନର ଅବଶିଷ୍ଟାଂଶ, ତାକୁ ହିଁ ତ କୁହାଯାଏ ଶୀତ ପ୍ରସାଦୀ। ସେଇ ତ ହଉଛି ସାଧନାର ବଳ, ସେଇ ହଉଛି ଜୀବର କୃପାର ମାଧ୍ୟମ। କି ଭକ୍ତ ପଦ ଧୁଲିଆର ଭକ୍ତ ପଦ ଜଲ ଭକ୍ତ ଭୁକ୍ତ ଶେଷ ଏଇ ତିନି ସାଧନେର। ଭକ୍ତର ପଦଧୂଳି, ଭକ୍ତର ପଦଜଳ ଆଉ ଭକ୍ତ ଭୁକ୍ତ ଶେଷ। ବାଳକ ହରିଦାସ କରନ୍ତି କଣ ନା ସନ୍ତମାନେ ଯେତେବେଳେ ପ୍ରସାଦ ପାଇସାରନ୍ତି, ସେତେବେଳେ ପତ୍ର ଯୋଉ ଉଠାନ୍ତି, ତା ଦେହରେ ଗୋଟିଏ ଗୋଟିଏ ଅନ୍ନ କଣିକା ଲାଗିଥାଏ, ତାକୁ ଆନନ୍ଦରେ ଖାଇକରି ମସ୍ତକରେ ହାତ ମାରି ଦିଅନ୍ତି, ନିଜକୁ ଭାଗ୍ୟବାନ ମନେ କରନ୍ତି। ଦେଖ, ଯୋଉ ଦୋକାନରୁ ତୁମ ଘରକୁ ଚାଉଳ ଯାଏ, ସେଇ ଦୋକାନରୁ ଶ୍ରୀମନ୍ଦିର ପାଇଁ ବି ଅନ୍ନ ଯାଏ, ଚାଉଳ ଯାଏ। ପାର୍ଥକ୍ୟ ଏତିକି, ତୁମେ ସେ ଅନ୍ନରେ କରିବ କଣ? ଯଦି ନାରାୟଣଙ୍କ ପାଖରେ ନୈବେଦ୍ୟ କରେଇଦବ, ଜଗନ୍ନାଥଙ୍କ ପାଖରେ ନୈବେଦ୍ୟ ହେଇଯିବ, ତାହେଲେ ସେ ମହାପ୍ରସାଦ ହେଇଯିବ। ଆଉ ଯଦି ଘରେ କେବଳ ତାକୁ ବିଷୟ ପୂର୍ତ୍ତି ପାଇଁ, ଉଦର ପୂର୍ତ୍ତି ପାଇଁ ଭକ୍ଷଣ କରିବ, ତାହେଲେ ସେ କଣ ଦବ? କେବଳ ପଶୁ ଭଳି ବିଷୟ ଆଉ ଉଦର ପୂର୍ତ୍ତି। ୟା ବ୍ୟତିରେକ ନା କଦାଚିତ କେବେ ବି ଆଉ କିଛି ମିଳିବ। ହେଲେ ସେଇ ଅନ୍ନ ଯେତେବେଳେ ପ୍ରସାଦ ହେଇଯିବ ଆଉ ପ୍ରସାଦକୁ ତୁମେ ଗ୍ରହଣ କରିବ, ଶାସ୍ତ୍ର କହିଛନ୍ତି, ଶ୍ରୀମଦ ଭାଗବତ ଉଦ୍ଘୋଷଣ କରିଛନ୍ତି, ପ୍ରସାଦେ ସର୍ବ ଦୁଃଖାନାମ ବ୍ୟପହତି। ପ୍ରସାଦରେ ଜୀବନର, ଜୀବର ଜାଗତିକ, ଅତିଜାଗତିକ, ମହାଜାଗତିକ ସମସ୍ତ ଦୁଃଖର ନିବୃତ୍ତି ସଦା ସର୍ବଦା କାଳରେ ପ୍ରତ୍ୟକ୍ଷ ଭାବରେ ସମ୍ଭବ। ମରିଲା ବେଳକୁ ବାପା ମୁହଁରେ ଆମେ ମହାପ୍ରସାଦ ଦଉଛେ, ହେଲେ ଜୀବନ କାଳ ଭିତରେ ମହାପ୍ରସାଦର ମହାତ୍ମ୍ୟ ଜାଣିନଥିବା, ମହାପ୍ରସାଦ ସେବାର ବ୍ୟବସ୍ଥା ବୁଝିନଥିବା ଜୀବ ଭିତରେ କେମିତି ସଞ୍ଚାର ହେବ ସେ ଭାବ? ହେଲେ ଦେଖ ହରିଦାସଙ୍କର ସୌଭାଗ୍ୟକୁ, ବାଳକ ହରିଦାସ ସନ୍ତମାନେ ଶୟନ କରନ୍ତି ତ ବସିକିରି ପାଦ ଚାପି ଦିଅନ୍ତି, ସ୍ନାନ କରନ୍ତି ତ ବସ୍ତ୍ର ଚିପୁଡ଼ି ଦିଅନ୍ତି, ଯାବତୀୟ ଯେତେ ପ୍ରକାରର ନିଜ ଦେଇକିରି ସେବା କରିହବ ସନ୍ତ ହରିଦାସ କରୁଥାନ୍ତି, ବାଳକ ହରିଦାସ କରୁଥାନ୍ତି। ନିଜ ହାତରେ ଫୁଲ ଗୁନ୍ଥି ଦିଅନ୍ତି, ସନ୍ତମାନଙ୍କ ପାଖରେ ବସିକିରି ଚନ୍ଦନ ଘୋରି ଦିଅନ୍ତି। ଏବେ ତ ସତ୍ସଙ୍ଗ ପ୍ରଭାବରୁ, ସନ୍ତମାନଙ୍କ ପ୍ରଭାବରୁ ମୁମୁକ୍ଷୁତ୍ୱ ଏତେ ତୀବ୍ର ହେଇଗଲାଣି। ଭକ୍ତ ହରିଦାସ ମନରେ ଚିନ୍ତନ କରୁଛନ୍ତି, କେମିତି ମୋର ଉଦ୍ଧାର ହବ? ଆଉ ଆଜି ତ ସନ୍ତମାନଙ୍କ ଚରଣ ତଳେ ପଡ଼ିକିରି ସାଷ୍ଟାଙ୍ଗ ଦଣ୍ଡବତ ପୂର୍ବକ ବାଳକ ହରିଦାସ ପ୍ରାର୍ଥନା କରୁଛନ୍ତି, ହେ ବୈଷ୍ଣବ ବୃନ୍ଦ, ହେ ମହାତ୍ମା ବୃନ୍ଦ, ହେ ସନ୍ତ ବୃନ୍ଦ, ଏ ଜୀବର ଉଦ୍ଧାରର ମାର୍ଗ ତ କହିଦିଅ। ଯାହା ପାଇଁ ଏ ଦେହ, ଏ ଦେହ ଭିତରେ ଯିଏ ବସିଛି, ଯିଏ ଚାଲିଗଲେ ଏ ଦେହ ଅସାର ହେଇଯାଏ, ଏ ଜୀବତ୍ୱ ଶବତ୍ୱରେ ପରିଣତ ହେଇଯାଏ, ତାର ଦର୍ଶନର ମାର୍ଗ କଣ? ସନ୍ତମାନେ ବି କୃପା କରିଦେଲେ। ଆଉ ଦେବର୍ଷି ନାରଦଙ୍କୁ ଦେଲେ କଣ ଜାଣିଛ? ଏ ବାଳକ ହରିଦାସକୁ ବାସୁଦେବ ଗାୟତ୍ରୀ କି ନମୋ ଭଗବତେ ତୁଭ୍ୟಂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନାୟ ଅନିରୁଦ୍ଧାୟ ନମୋ ସଂକର୍ଷଣାୟ ଚ। ଏ ବାସୁଦେବ ଗାୟତ୍ରୀ, ବ୍ରହ୍ମ ଗାୟତ୍ରୀ, ନାରାୟଣ ଗାୟତ୍ରୀ, କୃଷ୍ଣ ଗାୟତ୍ରୀ, ରାମ ଗାୟତ୍ରୀ, ଯେତେ ଗାୟତ୍ରୀ ଅଛି ନା, ୟାକୁ ସନ୍ଧ୍ୟା ବନ୍ଦନ ପୂର୍ବକ ହିଁ କରିବାକୁ ପଡ଼େ। ହେଲେ ବାସୁଦେବ ଗାୟତ୍ରୀ ଏମିତି ଗାୟତ୍ରୀ, ସହଜ ଭାବରେ ଆମେ ଯାହାକୁ କହୁ ଓମ୍ ନମୋ ଭଗବତେ ବାସୁଦେବାୟ, ଏ ଦ୍ୱାଦଶାକ୍ଷର ମନ୍ତ୍ର, ୟାର ବିସ୍ତାର ରୂପ ହେଉଛି ଶ୍ରୀମଦ ବାସୁଦେବ ଗାୟତ୍ରୀ। ଆଉ ଦେବର୍ଷି ନାରଦ ମନ୍ତ୍ର ତ ପ୍ରାପ୍ତ ହେଇଗଲେ। ସନ୍ତମାନଙ୍କୁ ଆଜି ପ୍ରାର୍ଥନା କରୁଛନ୍ତି ବାଳକ ହରିଦାସ, ମତେ ଆପଣମାନେ ସାଙ୍ଗରେ ନେଇ ଚାଲନ୍ତୁ। ଆଉ ଏ ସଂସାର ଭଲ ଲାଗୁନି ନା, ଏ ମାର ମମତ୍ୱ ନା ସଂସାରର କୁଟିଳ ଆସକ୍ତି। ଏ ସଂସାରରେ ଯିଏ ଯାହାକୁ ବି ଯେମିତି ବି ଯୋଉ ପ୍ରକାର ବି ଭଲ ପାଉନା କାହିଁକି, ଦେଖିବ ତା ମୂଳରେ କୋଉଠି ନା କୋଉଠି ସ୍ୱାର୍ଥ ତ ଭାଇ ଥିବ। ବିନା ସ୍ୱାର୍ଥରେ ମଣିଷ କଦାଚିତ ହସିବାକୁ ରାଜି ନୁହଁ ନା କାନ୍ଦିବାକୁ। ସେତେ ପର୍ଯ୍ୟନ୍ତ ସମସ୍ତ ତୁମର, ଯେତେ ପର୍ଯ୍ୟନ୍ତ ସମସ୍ତଙ୍କର ଭାର ଦାୟିତ୍ୱ ତୁମେ ଗ୍ରହଣ କରୁଛ। ସନ୍ତ ତ ଏତେ ପର୍ଯ୍ୟନ୍ତ କହିଗଲେ କି ସୁର ନର ମୁନି ସବକେ ଇହ ରୀତି, ସ୍ୱାର୍ଥ ଲଗି କରହି ସବ ପ୍ରୀତି। ସମସ୍ତଙ୍କର ପ୍ରୀତି କେବଳ ସ୍ୱାର୍ଥ ଜନ୍ୟ। ଯେତେ ପର୍ଯ୍ୟନ୍ତ ପୁତ୍ର କନ୍ୟାଙ୍କର ଭରଣ ପୋଷଣ କରୁଛ, ପରିବାରର ଦାୟିତ୍ୱ ନଉଛ, ସେତେ ପର୍ଯ୍ୟନ୍ତ ତୁମେ ନ ଆସିବା ପର୍ଯ୍ୟନ୍ତ ପ୍ରତୀକ୍ଷା କରୁଛନ୍ତି ସମଗ୍ର ପରିବାର। ଆଉ ଆସିଲେ ଭୋଜନ କରିବେ। ଯୋଉଦିନ ତୁମେ ଅଶକ୍ତ, ସେଦିନ କେହି ବି ତୁମର ନୁହନ୍ତି। କେବଳ ଜଣେ ତୁମର, ତୁମକୁ ହିଁ ପାରି କରେଇ ଦବ। କିଏ ନା ସାବରିଆ ଲେ ଚଲ ପରଲି ପାର।